ସାରା ଓଡ଼ିଶାର ଯେତେ ବଡ଼ ବଡ଼ ନେତା ମନ୍ତ୍ରୀ ଯାହା ସବୁ ଥିଲେ, ତାଙ୍କ ପିଲେ ଯାହା ପାଦରେ ଶରଣ ପଶିଛନ୍ତି, ତୁମେ ଜାଣିଅଛ ଭଲେ। ଗଳା ଫଟେଇକି କହୁଅଛ ତୁମେ ତାଙ୍କୁ ବଙ୍ଗୋପସାଗରେ ଫିଙ୍ଗିବା ପାଇଁ। ତୁମ ତଣ୍ଟି ନଳା ଫାଟିଯିବ ନାଡ଼ା, ତୁମେ ଆଉ ଜମାରୁ କହି ତ ପାରିବ ନାହିଁ। ଲମ୍ବା ଭାଷଣ ଯେ ଦଉଅଛ ଯାହା ତୁମେ ଏଇ 9 ବରଷ ଯେ ରହି, କାହିଁ ଗଲା ତୁମ ସେଇ 15 ଲକ୍ଷ ଯେ ଗଲା ଲୋକଙ୍କର ଲକ୍ଷ୍ୟ ଭ୍ରଷ୍ଟ ଯାହା ହୋଇ। 2 କୋଟି ଚାକିରିକୁ ନେଇ ଯାହା ତୁମେ କରୁଥିଲ ଟାଣପଣ, ତୁମ ଟାଣପଣ ତୁମ ପାଖେ ରହିଗଲା, ଖାଲି କଥା ହୋଇଲା ଭିଆଣ। ମନ କଥା ତୁମେ ମନେ କହୁଅଛ ରେଡ଼ିଓ ଟିଭି ଆଗରେ ଯା ରହି। ଓଡ଼ିଶା ଆସିଲେ ଲମ୍ବା ଭାଷଣ ଦଉଛ, ନା ନଉନାହ ଭାଇ। ଯେଉଁ ଅଫିସର ଦେଶ ଚଳାଉଛି, ରାଜ୍ୟ ଚଳାଉଛି, ଏମନ୍ତ କହୁଛ ରହି, ତୁମର ତାଙ୍କର ନାଁ ନବା ପାଇଁ ତୁମର କ୍ଷମତା ନାହିଁ। ଯଦି ତୁମ ତାଙ୍କ ନାଁଟି ନବ ଯେ ତମ ନାଡ଼ା ଫିଟିଯିବ ଭାଇ। ସେଥିପାଇଁ ତୁମେ ଡର ଭୟ ତାଙ୍କ ନାଁ ନଉନାହ ରହି। ଓଡ଼ିଶାର ଓଡ଼ିଶା 4.5 କୋଟି ଓଡ଼ିଆ ଜାଣନ୍ତି ନବୀନ ବାବୁ ଯେ କିପରି ଚଳାନ୍ତି ଦେଶ। ତୁମରି ଦଳର କଙ୍କଡ଼ା ପରା ଏ ସଭିଏଁ ଟଣାଟଣି ହୋଇ କରୁନାହାନ୍ତି ରାଗରୋଷ। ଯେଡ଼େ ଯେଡ଼େ ସବୁ ମୁଖ୍ୟମନ୍ତ୍ରୀ ଥିଲେ ଏଇ ଓଡ଼ିଶାରେ ରହି, ତାଙ୍କ ପୁଅମାନେ ପରା ଆସି ଆଙ୍କରି ଦଳରେ ମିଶିଛନ୍ତି ଓଡ଼ିଶାର ସେବା କାର୍ଯ୍ୟ ଯେ କରିବା ପାଇଁ। ଆରେ ବାହାନଗା ଟ୍ରେନ ଦୁର୍ଘଟଣା ମନରୁ ତ ନିଭି ନାହିଁ। ତୁମେ ଟ୍ରେନ ଗୁଡ଼ାକ ଇଲେକ୍ଟ୍ରିସିଟି ହୋଇଗଲା ବୋଲି ଦଉଅଛ ବଡ଼ ଲମ୍ବା ଭାଷଣ ଯେ ଭାଇ। ସାରା ଓଡ଼ିଶାରେ ପାଞ୍ଚ ଗୋଟି ତୁମେ ମେଡ଼ିକାଲ କଲେଜ କରିଲ କହି, ତିନି ଗୋଟି ମେଡ଼ିକାଲ କଲେଜ ସର୍ବସକ୍ଷମ ଯାଇଅଛି ଏବେ ଭାଷଣକୁ ଦେଲ ଭାଇ। ସେଇ ମେଡ଼ିକାଲ କଲେଜରେ ଏବେ ଯଦି ତୁମ ଯାଇଅଛି କାର୍ଯ୍ୟକାରୀ ତାହା ହୋଇ, ବାଲେଶ୍ୱରରେ କିଆଁ ଏତେ ଲୋକ ମଲେ? କଟକ ବଡ଼ ମେଡ଼ିକାଲ ଆସିଲେ ସଭିଏଁ ଧାଇଁ, କଟକ ବଡ଼ ମେଡ଼ିକାଲ ଆସିଲେ ସଭିଏଁ ଧାଇଁ। ଏଇ କଥା ଯଦି ତୁମକୁ ପଚରାଯିବ ଯେ ଗାଲୁଆମି ମାରୁଥବ, ତୁମ ଗାଲୁଆମିକୁ ବୁଝି ସାରିଲେଣି ଓଡ଼ିଶାବାସୀ। 2024 ବେଳକୁ ସମୟ ଆସିଲେ ଜଣା ପଡ଼ିଯିବ। ଜୟ ଜଗନ୍ନାଥ।